ମୂଳକୁ ପଠେଇ ଦଉଛି ଗଛ। ଏ ମା, ଦେ ସେ ଗାମୁଛା ଖଣ୍ଡ ଦେ।
କହିଲା 100 ଟଙ୍କା ଦେଇକି ଗାମୁଛା ଦେଇଦେଲା।
ଓହୋ, ଆରେ ତ କହିଲା ଆଉ। ସେମିତି କଣ କହୁଛୁ? ଯେତେ ଶୀଘ୍ର ପାରୁଛୁ ଏଟାକୁ ଧକ୍କା ମାରି ହେଲା। ଏ ର, ର, ର। ଏ ବୁଢାଟା ଘର ପାଇଁ ବହୁତ କିଛି କରିଛି। ଗଲାବେଳେ ତା ପୁଟୁଳାଟା ନେଇକି ସାଙ୍ଗରେ ସେ ଯାଉ। ଏଇ ନିଅ ତମ ପୁଟୁଳା। ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର ଯାଅ, ବାହାର ଯାଅ କହୁଛି।
ଯା, ଆରେ ଯା, ଆରେ ଯା କହୁଛି।
ତମେ କାହିଁକି ଅପମାନ କରିବ? ତମ ବଡ ନାତି କଣ ମରିଯାଇଛି?
ବଞ୍ଚିକି ରହିବେ ଆଇଲା।
କାହାର କିଛି କରିବା ଦରକାର ନାହିଁ। ମୋ ଜେଜେକୁ ମୁଁ ସାଥିରେ ନେଇଯିବି।
ଆରେ ଯା ଯା ଯା, ତୋ ଜେଜେକୁ ନେଇ ଗଲୁ, ଜଲ୍ଦି ଯା।
ଛି ଛି ଛି, ବେଲଜ୍ଜା, ଲଜ୍ଜା ନାହିଁ ତତେ? ବାଳ ଛାଡ଼ିଛୁ, ଆଉ କଣ ଛାଡ଼ିବୁ ନାହିଁ? ଆରେ ତୁ ତ ତୋ ସ୍ତ୍ରୀ କଥାରେ ଉଠୁ ବସ ହଉଛୁ।
ଆମ ସବୁ କଥାରେ ଉଠି ବସେଇଥିଲେ।
ଏ, ଯା, ଚାଲି ଯା ବେ।
ଏ ବୋଉ, ଏମିତି କହିକି ତୁ ତାକୁ ମୁହଁ ଦେଇଛୁ?
କଣ ହେଲା?
ତୋରି ପାଇଁ ସେ ଏମିତି ହଉଛି।
ହଁ।
ଲାଜ ନାହିଁ ତତେ?
କାହିଁ ଲାଜ ଲାଗିବ ବା?
କଣ କହୁଥିଲୁ? 100 ଟଙ୍କା ଦେଲେ ତୁ ଜେଜେଙ୍କ ଗାମୁଛା ଦେବୁ ନା?
ଦେଇକି ଦେ।
ନେ 1000 ଟଙ୍କା।
ବୋପା।
ଆଉ ଜେଜେଙ୍କ ଗାମୁଛା ଦେ। ଏ ଗାମୁଛା। ଆରେ ତୁ ଏତେ ଟଙ୍କା କହୁଛୁ? ଜେଜେ, ତୁ କାହିଁକି ସେମିତି ହଉଛୁ? ତୋ ଗୋଟିଏ କଣ ଟଙ୍କା ରୋଜଗାର କରିପାରିବ ନାହିଁ? ତୋର ଏତେ ବଡ ନାତି, ବାଘ ଖାଇଲେ 6 ମାସ ଖାଇବ। ମୁଁ କଣ ଟଙ୍କା ରୋଜଗାର କରିପାରିବି? ଚାଲ, ଚାଲ, ଆମେ ଘର ଛାଡି ଚାଲିଯିବା ଜେଜେ।
ଏ ଶୀଘ୍ର ଯାଉନା।
ଚାଲିଯିବା।
କାନ୍ଦିଲେ ବସି।
ତୁ ହସୁନୁ? ସେନ୍ତାରାକ ଭଳି କାନ୍ଦୁଛୁ କଣ ପାଇଁ? ଆରେ ହସ୍, ଆରେ ହସ୍, ଆଉ ହସିକି ଦେଖାଇଦେ। ଯେତେ ଦୁଃଖ ପରେ ବି ଯୋଉ ମଣିଷ ହସେ, ସେ ଦୁନିଆର ସବୁଠୁ ଭଲ ମଣିଷ। ଆରେ ହସ୍, ହସ୍ ଜେଜେ।
ହ୍ୟାଲୋ, ହଁ ସାର୍, ମତେ ଆଉ ମାସେ ସମୟ ଦିଅନ୍ତୁ, ମୁଁ ସବୁ ଯୋଗାଡ଼ କରିଦେବି ସାର୍। ଓ ସାର୍।
ରକି, କଣ ହେଲା? କଲଟା ଆସିଲା ଆଉ ତମେ ଟେନସନ ହେଇଗଲ।
ଓହୋ ଶିଖା, ବିଜନେସଟା ଲସ୍ ହେଇ ଚାଲିଛି, ପେମେଣ୍ଟଟା ଠିକ୍ ସେ ହେଇପାରୁନି। ସାର୍ ମତେ ମାସେ ସମୟ ଦେଇଛନ୍ତି ଆଉ କହିଛନ୍ତି ଯଦି ପେମେଣ୍ଟଟା ଠିକ୍ ସେ ନଦେଲି ତାହେଲେ ସିଏ ମତେ ଛାଡ଼ିବେ।
ଓ, ଏଇଥିପାଇଁ ଏତେ ଟେନସନ? ଆରେ, ଏତେ ଟେନସନ ନବାର କଣ ଅଛି? ତମେ ତ ଟଙ୍କାର ପାହାଡ଼ ଉପରେ ଛିଡା ହେଇଛ।
ମାନେ?
ମାନେ କଣ ବୁଝିପାରୁନ ଯେ? ତମ ବୋଉ ତ ବୁଢୀ ହେଲେ, ହଁ, କେତେ ଦିନ ସେ ଆଉ ବଞ୍ଚିବେ? ଗୋଟେ କାମ କର, ତାଙ୍କ ହାର୍ଟ କିଡନୀ ଗୁଡା ବିକି ଦଉ।
କହିବା ଭରା ଝିଅ। କଣ କହିଲୁ, କଣ କହିଲୁ? ମୋ ପୁଅକୁ ତୁ ଏଇ ଶିକ୍ଷା ଦଉଛୁ? କଣ ହେଲା, ମୋ ହାର୍ଟ କିଡନୀ ସବୁ ବିକ୍ରି କରିଦବ? କାହିଁ? ତୋର କଣ କଳା କମଜା କିଛି ନାହିଁ?
ଏ
ତୋ ପେଟ କାଟିକି ନେଇଯାଉନୁ, ସେଟା ବିକି ଦଉ।
ଏ ବୋଉ, ତୁ ବୁଝୁନୁ କାହିଁକି? ସୀତାର ବୟସ କମ, ସେ ଆଉ ବେଶୀ ଦିନ ବଞ୍ଚିବ। ଆଉ ସେମିତି ତୁ ତ ବୁଢୀ ହେଲୁ, ତୁ ଚାଲ, ତୋର କିଛି ଅସୁବିଧା ହବନି, ତୁ ଚାଲ। ଆରେ ଚାଲେ।
ବାରେ ପୁଅ ବା, ପେଟ କାଟି ତତେ ଜନ୍ମ ଦେଇଥିଲି ତ, ସେଇଥିପାଇଁ ଆଜି ମାର ପେଟ କାଟି ତା କଳ କମେଜାକୁ ବିକ୍ରି କରିଦେବା ପାଇଁ କହୁଛୁ।
ଏ ବୋଉ, ତୁ ବୁଝୁନୁ କାହିଁକି? ଆରେ ପଇସା ନଦେଲେ ସେ କାଳୀ ପ୍ରସାଦ ମତେ ମାରିଦବ।
ତୁ ମରିବୁ କି ବଞ୍ଚିବୁ ସେ କଥା କେବଳ ତୁ ଜାଣିଥିବୁ। ମତେ କହିଲୁ ବୋଉ, ମୁଁ ଏଇଟା ଭିଟାମିନ ଜେଲି ବିକୁଛି। ଆରେ ମୁଁ ଯଦି ଜାଣିଥାନ୍ତି ତୁ ନିଶା ବିକ୍ରି କରୁଛୁ ବୋଲି, ତତେ ସେ ନିଶା ବିକ୍ରି କରିବାକୁ ମୁଁ କେବେ ବି ଦେଇନଥାନ୍ତି, ଜମା ଦେଇନଥାନ୍ତି।
ବୋଉ, ହଉ ହେଲା, ତମେ ଆଉ ରାଗନି। ଆଚ୍ଛା କହିଲ, ଟଙ୍କାଟା କୋଉଠୁ ଆସିବ?
ସେଟା ତୁ ଜାଣିଥିବୁ, ନହେଲେ ତୋ ବୋପା ଜାଣିଥିବ। ଜାଣୁ।
ନାଇଁ, ମୁଁ ଯିବିନି।
ଭଲରେ ଭଲରେ କହୁଛି, ଚାଲ ମୋ ସହିତ।
ନା, ମୁଁ ଯିବିନି।
ଚାଲ ଚାଲ କହୁଛି, ଭଲରେ କହୁଛି, ଚାଲ। ଆବେ ଚାଲ।
ଦୋଷ ହୁଏ ଦୋଷୀ, ଓଠ ଆଖିରୁ ପରେ ନାହିଁ ହସି। ଦୋଷ ନାହିଁ ମଣିଷ ହୁଏ ଦୋଷୀ, ଓଠ ଆଖିରୁ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ସତ, ପ୍ରେମ କରିବା ମିଛର ଦୋଷ କରି।